ପାକିସ୍ତାନରୁ ଭାରତକୁ ଘୋଷାଡ଼ି ଅଣାଯିବ। ଆତଙ୍କବାଦୀ ମୁଖିଆ ହାଫିଜ ସଇଦ ଭାରତର ଜେଲରେ ରହିବ। ଏମିତି ଖବର ଶୁଣିଲା ପରେ ହାଫିଜକୁ ଘେରିଗଲେଣି ପାକିସ୍ତାନ ସେନା। ମୁନିର ଏବଂ ସେହବାଜଙ୍କର ମୁଣ୍ଡ କିଛି କାମ କରୁନାହିଁ। ପାକିସ୍ତାନରୁ ଭାରତକୁ ଆସିବ କୁଖ୍ୟାତ ଆତଙ୍କବାଦୀ ମୁଖିଆ। ଭାରତ ନେବ ତାର ପ୍ରତିଶୋଧ। ଭାରତରେ ଆକ୍ରମଣ କରିଥିଲା, ଭାରତ ବିଲକୁଲ ବି ଛାଡ଼ିବ ନାହିଁ। ଅନେକ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଏବଂ ଜିହାଦୀ ସଂଗଠନ ଲସ୍କରେ ତୋଇବାର ମୁଖ୍ୟ ହାଫିଜ ସଇଦ ଉପରେ ଭାରତ କଡ଼ା ପଦକ୍ଷେପ ନେଇଛି, ଯାହାପରେ ମୁନିର ଏବଂ ସେହବାଜଙ୍କ ଭିତରେ ଚିନ୍ତା ବଢ଼ିଗଲାଣି। ଏବେ କ'ଣ କରିବେ କେହି କିଛି ବୁଝିପାରୁନାହାନ୍ତି। ହାଫିଜକୁ ପାକିସ୍ତାନରୁ ଟାଣି ଟାଣି ଭାରତକୁ ଆଣିବା ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଛି, ତାହା ଆତଙ୍କବାଦୀ ମହଲରେ ଭୟ ସୃଷ୍ଟି କରିଛି। ଭାରତ ଭୁଲି ନାହିଁ ତା ଛାତି ଉପରେ ବହିଥିବା ରକ୍ତକୁ। ଭାରତ ଏମିତି ଜାଲ ବିଛାଇଛି କି ଶହ ଶହ ନିରୀହ ଲୋକଙ୍କ ହତ୍ୟାର ଅପରାଧୀ ହାଫିଜକୁ ତାର କର୍ମର ଫଳ ମିଳିବାରୁ କେହି ବଞ୍ଚାଇ ପାରିବେ ନାହିଁ। ଭାରତର ଏମିତି କାର୍ଯ୍ୟାନୁଷ୍ଠାନର ସୂଚନା ପାଇଲା ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ପାକିସ୍ତାନୀ ସେନା ଏବଂ ଗୁପ୍ତଚର ସଂସ୍ଥା ଆତଙ୍କବାଦୀ ହାଫିଜକୁ ସୁରକ୍ଷା ଦେବା ପାଇଁ ଲାଗି ପଡ଼ିଛନ୍ତି। ପାକିସ୍ତାନୀ ସେନା ହାଫିଜର ଘର ଆଗରେ ସିକ୍ୟୁରିଟିକୁ ବଢ଼ାଇ ଦେଇଛି। ହାଫିଜକୁ ଆତଙ୍କବାଦୀ କମାଣ୍ଡରମାନେ ମଧ୍ୟ ଦେଖା କରିବା ପାଇଁ ପାକିସ୍ତାନୀ ସେନାର ଆଦେଶ ନେଉଛନ୍ତି। ଯଦି ଦେଖିବା, ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମାମଲାରେ ହାଫିଜ ସଇଦ ବିରୋଧରେ କଡ଼ା ପଦକ୍ଷେପ ନେଇ ଜମ୍ମୁ କୋର୍ଟ ତା ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି କରିଛି। ଏହି ମାମଲାରେ ଟ୍ରାଏଲ୍ ଆରମ୍ଭ କରି ଏନ୍ଆଇଏ ହାଫିଜ ସଇଦ ବିରୋଧରେ 60 ପୃଷ୍ଠାର ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା ଜାମିନବିହୀନ ୱାରେଣ୍ଟ ପରେ ହାଫିଜକୁ ଲାହୋରରେ କୋର୍ଟର ସମନ କୂଟନୈତିକ ମାଧ୍ୟମରେ ପହଞ୍ଚାଇବା ପାଇଁ ପ୍ରକ୍ରିୟା ଆଗକୁ ବଢ଼ାଯାଉଛି। ଏହି ସମନ ବୈଦେଶିକ ମନ୍ତ୍ରଣାଳୟ ଜରିଆରେ ପାକିସ୍ତାନ ପଠାଯିବ। ସବୁଠାରୁ ବଡ଼ କଥା ହେଉଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ପ୍ରତ୍ୟାର୍ପଣ ଚୁକ୍ତି ନାହିଁ। ତଥାପି ଭାରତ ସରକାର 2004 ଏବଂ ପରବର୍ତ୍ତୀ ବର୍ଷଗୁଡ଼ିକରେ ମଧ୍ୟ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ପ୍ରତ୍ୟାର୍ପଣ କରିବା ପାଇଁ ପାକିସ୍ତାନକୁ କହିଆସିଛି। ଯଦି ପାକିସ୍ତାନ ହାଫିଜକୁ ହସ୍ତାନ୍ତର ନ କରେ, ତେବେ ପର୍ଯ୍ୟାପ୍ତ ପ୍ରମାଣ ଆଧାରରେ ଭାରତ ଇଣ୍ଟରପୋଲ ମାଧ୍ୟମରେ ରେଡ୍ ନୋଟିସ୍ ଭଳି ପ୍ରକ୍ରିୟାର ସହାୟତା ନେଇପାରିବ। Bureau report, Argus digital.